ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗାଉଁଲି ବୋହୁ ପଦ୍ମା। ତ ସକାଳୁ ସକାଳୁ ମୁଁ ଉଠେଇକି ଦେଖିପାରୁଥିବେ, ଆଉ ସତ୍ୟମକୁ ଉଠେଇ ସାରିଲି। ତାପରେ ସତ୍ୟମକୁ ବ୍ରସ୍ କରେଇବା, ସେ ସ୍କୁଲ ଯିବ। ତ ଦେଖିପାରୁଥିବେ, ସତ୍ୟମ ଏଠି ଆମର ବ୍ରସ୍ କରୁଛି ବସିକି ସ୍କୁଲ ଯିବା ପାଇଁ। ଏମିତି ବ୍ରସ୍ କରି ସାରିକି ତାପରେ ଟିଫିନ୍ ବନେଇ ଦେଇଛି, ସେ ଟିଫିନ୍ କରିବ। ଦେଖିପାରୁଥିବେ, ଏଠି ଟିଫିନ୍ କରୁଛି। ଟିଫିନ୍ରେ ଆଜି ତାର ସୁଜି ହେଇଛି। ତ ତାକେ ଥଣ୍ଡା ଲାଗୁଛି, ତେଣୁ ସେ କ'ଣ ଢକେଇ କରି ସୁଜି ଖାଉଛି। ଏମିତି ସୁଜି ଖାଇକରି ତାକେ ରେଡ଼ି ହେଲା। ଇଏ ନିଜେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଏମିତି ପିନ୍ଧି ସାରିକି ରେଡ଼ି ହେଇଗଲା। ରେଡ଼ି ହେଇସାରିଲେ ତାକେ ସ୍କୁଲ ଛାଡ଼ିବା ପାଇଁ ଯିବି। ତ ମୁଣ୍ଡରେ ଟିକେ ତାର ଟିକେ ତେଲ ଲଗେଇଦେବା। ତ ଏମିତି ତେଲ ଟିକେ ଲଗେଇ ଦେଉଛି। ମୁଁ ଯାଉ ଯାଉ ତାର ନିଜେ ପିନ୍ଧି ପକେଇଲା। ତାପରେ ମୁଇଁ ତାକେ ଛାଡ଼ିକି ଗଲି ସ୍କୁଲ। ତ ଦେଖିପାରୁଥିବେ, ଏଇଟା ରାସ୍ତା ତାଙ୍କର ସ୍କୁଲ ଯିବାର। ଆଉ ଏମିତି ଚାଲି ଚାଲି ଯାଉଛୁଁ। ଏଇଟା ତାଙ୍କର ସ୍କୁଲଟା ଦେଖାଯାଉଛି, ଏଇଟା ଦେଖିପାରୁଥିବେ, ସେଇଟା ତାଙ୍କ ସ୍କୁଲଟା। ତ ଏମିତି ରାସ୍ତା ଅଛି ସତ୍ୟମର ସ୍କୁଲକେ ଯିବା ଲାଗି। ଆଉ ଏମିତି ସାଇଡ଼୍ରେ କେନାଲ ଖୋଳା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ହେଉଛି ଆମର ଗୁଲା ଚାଉଳ ଦିଏ ଏଇଠି, ଏଇଟା କଣ୍ଟ୍ରୋଲଟା। ଆଉ ଏମିତି ତାର ଅଛି। ଆଉ ସ୍କୁଲକେ ଯିବା ରାସ୍ତା ଏମିତି। ଆଉ ଦୁଇଟା ରାସ୍ତା ଅଛି, ଗୋଟେ ଗାଡ଼ିରେ ଯିବ ଗୋଟେ ରାସ୍ତା ମେନ୍ ରୋଡ଼, ଏଇଟା ସାଇଡ଼୍ରେ ଅଛି ସର୍ଟକଟ୍, ଏଟା ଅଛି ଗୋଟେ ରାସ୍ତା। ତ ଏମିତି ସ୍କୁଲକେ ମୁଇଁ ପହଞ୍ଚେଇଦେଲି ଅଧା ରାସ୍ତାକେ, ସେ ପଡ଼ିଲା। ତାପରେ ମୁଇଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲି। ଦେଖିପାରୁଥିବେ, ଆଜି ହେଉଛି ଗୁରୁବାର, ତେଣୁ ମୁଁ ଗାଧେଇକି ରେଡ଼ି ହେଇଗଲି। ତାପରେ ଆଜି ଗୁରବାର ବୋଲି ଟିକେ ସୁଜି କାକରା କରିବା ବୋଲି ଆଉ ସୁଜି ଟିକେ ପିଠା ବନେଇଲି। ଏଇ ଦେଖିପାରୁଥିବେ, ପିଠା ବନଉଛି, ସୁଜି କାକରା ହେଉଛି। ତାପରେ ସୁଜି କାକରା ଆମର ରେଡ଼ି ହେଇଗଲା। ଏଇଠି ରଖିଛି, ଏଇଟା ମୁଇଁ ଚାରିଟା ଖାଇବି। ତ ଖାଇସାରିକରି ତାପରେ ମୋର ରୋଷେଇ ଭାତ ଆଉ ଡାଲି ବସିଛି। ଦେଖିପାରୁଥିବେ, ଏଠି ସତ୍ୟମ ଆଉ ମା ଏ ନଡ଼ିଆ ଡାଙ୍ଗ ଗୋଟେ ପଡ଼ିଥିଲା, ତ ସେଇଟା ବାଢ଼ୁଣି ବନେଇକେ ଲାଗି ଆଉ ସେଟା ଇଏ କରୁଛନ୍ତି କି ଖଡ଼ିକା ଛଡ଼ଉଛନ୍ତି, ମାନେ ପତରରୁ ରେଡ଼ି କରୁଛନ୍ତି। ତାପରେ ସତ୍ୟମର ମୋର ଅମୃତଭଣ୍ଡା ଗୋଟେ ପାଚିଥିଲା, ତ ସେଇଟା ଖାଇବା ବୋଲି ଆମେ ସତ୍ୟମର ମୋର ଏଠି ତାକେ ଚାଞ୍ଚୁଛୁ। ତ ଏଇନା ହାଲକା ହାଲକା ଗରମ ହେଲାନି, ତ ଜଡ଼ା ଖାଇକେ ଭଲ ଲାଗିଆ। ତେଣୁ ପାଚିଥିଲା, ମା ତରକାରୀ କରିବା ବୋଲୁଥିଲେ ବେଳେ ନାଇଁ ଥାଉ, ସେଇଟା ତରକାରୀ ହାକ୍ ନାଇଁ, ରଖିଦେଇଥାଉ, ଆମେ ସତ୍ୟମର ମୋର ଖାଇମୁ ବୋଲି ରଖା କରେଇଥିଲୁ। ତ ଏଇଟା ସତ୍ୟମର ମୋର, ସତ୍ୟମ ସ୍କୁଲରୁ ପଳେଇ ଆସିଲା। ଦେଖିପାରୁଥିବେ, ଏଠି ସତ୍ୟମର ମୋର ଜଡ଼ା ଚାଞ୍ଚୁଛୁ, ତାପରେ ଖାଇମୁ ଜଡ଼ା ଚାଞ୍ଚିକରି। ଆଉ ଦେଖିପାରୁଥିବେ ସତ୍ୟମ ଆମର କେମିତି ହେଉଛି। ତାପରେ ଏମିତି ଚାଞ୍ଚା ଚୁଞ୍ଚି ସରିଲା। ସରିଗଲା ପରେ ତାପରେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଏମିତି ଜଡ଼ା ଖାଉଥାଉ, ଆଉ ଦାଣ୍ଡରୁ ଗୋଟେ କିଛି ଆୱାଜ ଆସିଲା, ଆଉ କି 10 ଟଙ୍କାରେ ନିଅ, 10 ଟଙ୍କାରେ ଘୋଡ଼ା, ଘୋଡ଼ା ମୁଦି, ନାଲ ମୁଦି, ଘୋଡ଼ା ମୁଦି, ଏମିତି କହିକି ଆୱାଜ ଆସିଲା। ତ ଆମେ ସତ୍ୟମର ମୋର ଦୌଡ଼ିନୁ ଆଉ ଥରେ ଦାଣ୍ଡକେ, କିଏ ଆସିଛି ବୋଲି। ସତ୍ୟମକେ ମୁଇଁ କହିଛି, ଚାଲ ଚେସ୍ କରିବା। ତ ସିଏ ମୋକେ ମାଗୁଛି, ଦିଅ ତୁମରଟା ମୋକେ ଦିଅ, ମୋରଟା ତୁମେ ନିଅ କହୁଛି। ତାପରେ ମୁଇଁ ଏମିତି ଖାଇଦେଲି, ସତ୍ୟମ ଅନେଇଛି ଆଉ ତାପରେ ସିଏ ବି ଖାଇଲା। ଏମିତି ମା ପୁଅ ହେଇକରି ଖାଇଦେଲୁ ଜଡ଼ା। ତ ବଢ଼ିଆ ଲାଗୁଛି। ପାଚିଛି, ହାଲକା ହାଲକା ପାଚିଛି, ପୁରା ଭଲସେ ପାଚି ନାହିଁ, ଫିର୍ ବି ମସ୍ତ ଲାଗୁଛି ଖାଇବାକେ। ତାପରେ ଆମେ ଆଉଥରେ ଗନୁ ଦାଣ୍ଡକେ। ଦାଣ୍ଡକେ ଗନୁ ଗୁଡ଼ା ସିନା ଦେଖୁଛୁ ଘୋଡ଼ା ଗାଡ଼ି ଆସିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଘୋଡ଼ା ଗାଡ଼ି ଛିଡ଼ା ହେଇଛି। ଛୁଆମାନେ ସ୍କୁଲରୁ ଆସୁଛନ୍, ତ ସେମାନେ ବି ଦେଖିକରି ଅଟକି ଯାଇଛନ୍। ଏମିତି ଆମେ ଘୋଡ଼ା ଗାଡ଼ି ଦେଖିନୁ ସତ୍ୟମର ମୋର ଯାଇକି। ତ ଆମେ ଏମିତି ଯାଇକରି ଦେଖୁଛୁ। ଧୀରେ ଧୀରେ ଭିଡ଼ ହେଇଗନି ଦାଣ୍ଡରେ। ଦେଖିବେ, ଘୋଡ଼ାଟା ଏମିତି ଏମିତି ମୁଣ୍ଡଟା ହଲଉଛି। ତ ମୁଇଁ ଏଥିରେ ଦେଖାଉଛି ଘୋଡ଼ାଟାକେ, ଦେଖ, ସେ କହୁଛି, ହେଁ ନାଇଁ, ମୁଇଁ ନାଇଁ ଦେଖିବି ବୋଲଛି। ତାପରେ ଏମିତି ଘୋଡ଼ା ଦେଖୁ ଦେଖୁ ଆହୁରି ବି ଲୋକ ଜମା ହେଇଗଲେ। ଦେଖିପାରୁଥିବେ, ଏଠି ତାଙ୍କର କି ଦୁଃଖ ପଡ଼ିଲା, ବହୁତ ଦୁଃଖ ପଡ଼ିଲା, ସେ ମୁଣ୍ଡରେ ହାତ ଦେଇକରି ବସିଛନ୍। ତାପରେ ଆଜି ଭିଡ଼ିଓ ସାଙ୍ଗମାନେ ଏମିତି ଥିଲା, ଘୋଡ଼ା ତାର ପଳେଇଲା। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ।